ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବନ୍ଧୁଗଣ। ଆଜି ଆମେ ଜାଣିବା 3 ମାର୍ଚ୍ଚ 2024 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 3 ମାର୍ଚ୍ଚ 2024 ରବିବାର, କୁମ୍ଭ ଦିନ 20। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ, ପ୍ରାତଃ 8 ଘଣ୍ଟା 50 ମିନିଟ୍ ଗତେ ଅଷ୍ଟମୀ। ଆଜି ଅନୁରାଧା ନକ୍ଷତ୍ର, ଦିବା 3 ଘଣ୍ଟା 56 ମିନିଟ୍ ଗତେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ବିଛାଚନ୍ଦ୍ର ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 4 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍। ଆଜିର ଶୁଭବେଳା ସକାଳ 6 ଘଣ୍ଟା 49 ମିନିଟ୍ରୁ ସକାଳ 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7 ଘଣ୍ଟା 26 ମିନିଟ୍ରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ମେଷ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ତ ବର୍ତ୍ତମାନ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କୁ ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ ଏବଂ ସମସ୍ତ ନିଷ୍ପତ୍ତି ଆପଣଙ୍କୁ ଇଚ୍ଛାକୃତ ସଫଳତା ପ୍ରଦାନ କରିବ। ସହଭାଗିତାରେ କରାଯାଇଥିବା କାର୍ଯ୍ୟରେ ଲାଭର ସ୍ଥିତି ନିର୍ମାଣ ହେବ ଏବଂ ସହଯୋଗୀମାନଙ୍କର ସମର୍ଥନ ଆପଣଙ୍କୁ ସମସ୍ତ ଚ୍ୟାଲେଞ୍ଜର ମୁକାବିଲା କରିବାରେ ଶକ୍ତି ପ୍ରଦାନ କରିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ କିଛି ନୂଆ ଶିଖିବାର ଅବସର ମିଳିବ ଏବଂ ଭବିଷ୍ୟତ ପାଇଁ କିଛି ନୂତନ ସମ୍ଭାବନାର ଦ୍ୱାର ଖୋଲିବ। ପାରିବାରିକ ଜୀବନରେ ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ସାହାଯ୍ୟ କରିବେ ଏବଂ ସମ୍ପର୍କ ମଜବୁତ ହେବାକୁ ଲାଗିବ। ଗୃହ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଗୃହକୁ ଅତିଥିଙ୍କର ଆଗମନରୁ ଖୁସି ଅନୁଭବ କରିବେ। ପିତାଙ୍କ ମାର୍ଗଦର୍ଶନରୁ ଲାଭ ମିଳିବ ଏବଂ ଭୁଲ ଧାରଣା ଦୂର ହେବ। ପ୍ରେମ ସମ୍ପର୍କରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆଂଶିକ ଲାଭ ପ୍ରାପ୍ତ କରିବେ। ଜୀବନସାଥୀ ଅଗ୍ରଗତି କରିବେ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ସମୟ ଉତ୍ତମ ଅନୁକୂଳ ରହିଛି। ଉଦର ସମ୍ବନ୍ଧିତ ରୋଗରେ ଆପଣଙ୍କୁ ଆରାମ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଆଜି ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ଶୁଭଫଳ ପାଇବେ। ବୃଷ ରାଶି, ଆଜି ଆପଣଙ୍କୁ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ବ୍ୟବସାୟିକ ଖର୍ଚ୍ଚରେ ବୃଦ୍ଧିର ସମ୍ଭାବନା ରହିଛି। କିଛି ବ୍ୟକ୍ତି ବା ବିଶେଷ କରି ରାଜନୈତିକ କ୍ଷେତ୍ରର ବ୍ୟକ୍ତିଙ୍କୁ ସାମାଜିକ ଅପଯଶ କିମ୍ବା ବିଫଳତାର ସମ୍ମୁଖୀନ କରିବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି ଏବଂ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନରେ କୌଣସି ପରିବାର ସଦସ୍ୟଙ୍କ ସମ୍ବନ୍ଧିତ ଖୁସି ଖବର ପ୍ରାପ୍ତି ହେବ। ମାତୁଳ ଘର ପକ୍ଷରୁ ପ୍ରାପ୍ତ ସମର୍ଥନ ଏବଂ ମାର୍ଗଦର୍ଶନ ଆପଣଙ୍କ କାର୍ଯ୍ୟରେ ସହାୟକ ହେବ, କିନ୍ତୁ ପାରିବାରିକ ଚାପରୁ ଆପଣ ଦୂରେଇ ରୁହନ୍ତୁ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ନିଅନ୍ତୁ। ପ୍ରେମ ଜୀବନରେ ବାଣୀର କଠୋରତା ହେତୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, ସେଥିପାଇଁ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। ସୋସିଆଲ ମିଡ଼ିଆ ବା ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭର ନୂତନ ଅବସର ମିଳିବ। କାର୍ଯ୍ୟକ୍ଷେତ୍ରର ସ୍ଥିତିରେ ସୁଧାର ଆସିବ ଏବଂ ସହକର୍ମୀଙ୍କ ପରାମର୍ଶରୁ ଆପଣ ଉପକୃତ ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପାଇବେ। ମିଥୁନ ରାଶି, ଆଜି ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନ ଓ ଅଭିଜ୍ଞତା ହାସଲ କରିବାର ଅବସର ପ୍ରାପ୍ତି ହେବ। ଆପଣ ନିଜର ଅଭିଜ୍ଞତା ବଳରେ ରୋଜଗାର କ୍ଷେତ୍ରରେ ସମ୍ମାନ ପ୍ରାପ୍ତ କରିବେ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବଡ଼ ସୃଜନଶୀଳ ପରିବର୍ତ୍ତନ କରିବାର ସୁଯୋଗ ମିଳିବ। ଯୋଗାଯୋଗ ଓ ଟେକ୍ନୋଲୋଜି ବ୍ୟବହାର କରି ଆପଣ ନିଜର ବ୍ୟବସାୟ ବିସ୍ତାର କରିବେ। କାର୍ଯ୍ୟକ୍ଷେତ୍ରରେ ବିବିଧତା ଆସିବ ଏବଂ ପାରିବାରିକ କ୍ଷେତ୍ରରେ ମାତାଙ୍କ ସହଯୋଗ ପ୍ରାପ୍ତି ହେବ ତଥା ସମ୍ପର୍କରେ ସୁଧାର ଆସିବ। ସନ୍ତାନ ପକ୍ଷର ଉନ୍ନତିରୁ ଆପଣ ବିଶେଷ ଆନନ୍ଦର ପ୍ରାପ୍ତ କରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ମାର୍ଗଦର୍ଶନ ଦ୍ୱାରା ଉପକୃତ ହେବେ ଏବଂ ପାରିବାରିକ ପରିବେଶରେ ଶାନ୍ତି ସୌହାର୍ଦ୍ଦ୍ୟ ଲାଗି ରହିବ। ଭାଇ ଭଉଣୀଙ୍କ ସହଯୋଗରେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଲେଖନୀ ଓ ମନୋରଞ୍ଜନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଆର୍ଥିକ ଲାଭର ଅବସର ପ୍ରାପ୍ତି ହେବ, କିନ୍ତୁ ଆର୍ଥିକ ଦେବାନେବାରୁ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ କୌଣସି ପରିଚିତଙ୍କ ମାଧ୍ୟମରେ ଲାଭର ସ୍ଥିତି ଉତ୍ତମ ହେବ। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟମ ଧରଣର ରହିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭଫଳ ପାଇବେ। କର୍କଟ ରାଶି, ଆଜି ଆପଣଙ୍କ ସହିତ କୌଣସି ପ୍ରକାରର ପ୍ରତାରଣା ହେବାର ସମ୍ଭାବନା ରହିଛି। ସମସ୍ତ ପ୍ରକାରର ନିବେଶ କିମ୍ବା କାରବାରରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାରର ସତର୍କ ରହିବାର ଆବଶ୍ୟକତା ରହିଛି। ରାଜକୀୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଜନସାଧାରଣ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ। ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ ଏବଂ ଆପଣଙ୍କ ବାଣୀର କଠୋରତା ଆପଣଙ୍କର ଛବିକୁ ଖରାପ କରିପାରେ। ଅନୁସନ୍ଧାନ କାର୍ଯ୍ୟ ସମ୍ବନ୍ଧିତ ଛାତ୍ରଛାତ୍ରୀମାନେ ସେମାନେ ସଫଳତା ପାଇବେ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କର ଭୂମି ଓ ବାହନ ସମ୍ବନ୍ଧିତ ସୁଖରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କର ମାର୍ଗଦର୍ଶନ ଓ ସହଯୋଗ ଲାଗି ରହିବ ଏବଂ ଆପଣଙ୍କୁ ଜୀବନସାଥୀଙ୍କ ଭାବନାକୁ ବୁଝିବାର ଅବସର ମିଳିବ। କିନ୍ତୁ ପାରିବାରିକ ପରିବେଶ ସାମାନ୍ୟ ଚାପଗ୍ରସ୍ତ ହୋଇପାରେ। ବିଶେଷ କରି ଆପଣଙ୍କ ମାତାଙ୍କ ସହିତ ମତଭେଦର ବିଶେଷ ସମ୍ଭାବନା ରହିଛି। ପ୍ରେମ ଜୀବନରେ ମଧୁରତା ଆସିବ। ଆଜି ଆପଣ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ବିଦ୍ୟୁତ ଏବଂ ଟେଲିଭିଜନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ସହିତ କାର୍ଯ୍ୟରେ ସେମାନଙ୍କୁ ଲାଭ ପ୍ରାପ୍ତି ହେବ। କିନ୍ତୁ ତରବରିଆ ଭାବରେ କୌଣସି ପ୍ରକାରର ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଆପଣଙ୍କୁ କିଛି ମାନସିକ ଚିନ୍ତା ହଇରାଣ କରିବ, ସେଥିପାଇଁ ମନକୁ ଶାନ୍ତ ଓ ଏକାଗ୍ର ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ କୌଣସି ମନ୍ଦିରରେ ନାଲି ରଙ୍ଗର ଧ୍ୱଜା ଧାରଣ ଦାନ କରନ୍ତୁ, ଦେଖିବେ ଶୁଭଫଳ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କର ପ୍ରଭାବଶାଳୀ ବାଣୀ ଆପଣଙ୍କର ଭାଗ୍ୟରେ ବୃଦ୍ଧି କରିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ ନୂତନ ଆକର୍ଷଣର ସଞ୍ଚାର ହେବ। ବ୍ୟବସାୟ କ୍ଷେତ୍ରରେ ନିଜକୁ ସଠିକ୍ ଭାବରେ ପ୍ରକାଶ କରିବାର ଆପଣ ସାମର୍ଥ୍ୟ ହେବେ ଏବଂ ଆପଣଙ୍କର ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟିକ ସହଯୋଗୀମାନେ ଆପଣଙ୍କଠାରୁ ପରାମର୍ଶ ଏବଂ ମାର୍ଗଦର୍ଶନ ଗ୍ରହଣ କରିବେ ଏବଂ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ଅଭିବ୍ୟକ୍ତି କ୍ଷମତାର ବିକାଶ ହେବ। ପାରିବାରିକ ଜୀବନରେ ଭାଇ ଭଉଣୀମାନଙ୍କ ଠାରୁ ସ୍ନେହ ପାଇବେ ଏବଂ ସେମାନେ ଆପଣଙ୍କୁ ଅନୁସରଣ କରିବେ। ପାରିବାରିକ ସମ୍ପତ୍ତିରୁ ଲାଭପ୍ରାପ୍ତି ହେବ। ଜୀବନସାଥୀଙ୍କ ପକ୍ଷରୁ ଆପଣ ସମ୍ମାନ ପାଇବେ ଏବଂ ଆପଣଙ୍କ ବାଣୀର ମଧୁରତା ଆପଣଙ୍କର ପାରିବାରିକ ସମ୍ପର୍କରେ ଏକ ନୂତନ ସତେଜତା ସୃଷ୍ଟି କରିବ। ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବ ଏବଂ ପ୍ରେମ ସମ୍ପର୍କରେ ସ୍ଥିରତା ଆସିବ। ବାଣୀ ଏବଂ ଲେଖନୀ ସମ୍ବନ୍ଧିତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନୂତନ ସୁଯୋଗ ପାଇବେ ଏବଂ ଆପଣଙ୍କ କ୍ଷତିର ଅଳ୍ପ ଯୋଗ ମଧ୍ୟ ରହୁଛି। ହେଲେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଆଉ ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣଙ୍କର କୌଣସି ସ୍ଥାନକୁ ବ୍ୟବସାୟିକ ଯାତ୍ରା ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଧରଣର ରହିଛି। ଆଜି ଆପଣ ଗରିବ ଲୋକଙ୍କୁ ଯଥାସମ୍ଭବ ଖାଦ୍ୟ ଦାନ କରନ୍ତୁ, ଶୁଭଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ନୂଆ ଚମକ ଆସିବ। ଆପଣଙ୍କର ବ୍ୟବହାରିକ ଚିନ୍ତାଧାରା ସହିତ ଆପଣ ସମାଜରେ ସମ୍ମାନ ଲାଭ କରିବେ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶାତୀତ ମାର୍ଗରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ପିତାଙ୍କ ଆଶୀର୍ବାଦରୁ ଆପଣ ଲାଭବାନ ହେବେ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଭାଇ ଭଉଣୀଙ୍କ ଠାରୁ ବିଶେଷ ସ୍ନେହ ପ୍ରାପ୍ତ କରିବେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପ୍ରେମ ସମ୍ପର୍କ ପାଇଁ ସମୟ ବାହାର କରି ମନ ଖୁସି ହେବ। ଘରର ଛୋଟ ପିଲାମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ପ୍ରେମ ସମ୍ପର୍କରେ ଉପହାର ବା ସମ୍ମାନ ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ରାଜକୀୟ ସମ୍ବନ୍ଧିତ ବ୍ୟକ୍ତିଙ୍କୁ ବ୍ୟବସାୟିକ ଲାଭ ମିଳିବ ଏବଂ ନୂତନ ଯୋଜନାର କ୍ରିୟାନ୍ୱିତ କରି ଆପଣ ଲାଭବାନ ହେବେ। ବ୍ୟବସାୟୀ ବର୍ଗଙ୍କ ପାଇଁ ନୂତନ କାରବାର ଲାଭଦାୟକ ହେବ ଏବଂ ବୃତ୍ତିଗତ ଜୀବନରେ କୌଣସି ନୂତନ ଅବସର ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭଫଳ ପାଇବେ। ବିଛା ରାଶି, ଆଜି ଆପଣ ଆପଣଙ୍କର ଦକ୍ଷତା ଏବଂ ଅଭିଜ୍ଞତା ଅନୁଭବକୁ ପୂର୍ଣ୍ଣ ସିଦ୍ଧ କରିବାର ଆବଶ୍ୟକ ରହିଛି। ନୂତନ ପରିବେଶ ଅନୁଯାୟୀ ଆପଣଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବାରୁ ସମୟ ଉତ୍ତମ ଅନୁକୂଳ ରହିଛି। କିନ୍ତୁ ସମସ୍ତ ପ୍ରକାରର ଅନୈତିକ କାର୍ଯ୍ୟକଳାପରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନଙ୍କୁ ନିଜର ଲକ୍ଷ୍ୟ ହାସଲ କରିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ପରିବାରର ସଦସ୍ୟଙ୍କ ସମ୍ବନ୍ଧିତ କୌଣସି ଖରାପ ସୂଚନା ଆପଣଙ୍କର ପାରିବାରିକ ସମ୍ପର୍କରେ ବୃଦ୍ଧି କରିବ। କିନ୍ତୁ ଭାଇ ଭଉଣୀଙ୍କର ସହଯୋଗରୁ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ପିତାମାତାଙ୍କର ଆଶୀର୍ବାଦରୁ ସମସ୍ତ ସମସ୍ୟାର ସମାଧାନ ହେବ। କିନ୍ତୁ ପ୍ରେମ ସମ୍ପର୍କରେ କିଛି ସମସ୍ୟାର ସାମ୍ନା କରିବେ। ସେଥିପାଇଁ ନିଜ ନିଜ ବାଣୀ ଏବଂ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆୟତ ନିର୍ଯାତ କ୍ଷେତ୍ରରେ ସମ୍ବନ୍ଧିତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆଂଶିକ ଲାଭ ମିଳିବ। ଆବେଶରେ ଆସି ନିଆଯାଇଥିବା ନିଷ୍ପତ୍ତି ହାନିକାରକ ସିଦ୍ଧ ହେବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହେବାର ସମ୍ଭାବନା ରହିଛି। କୌଣସି ପ୍ରକାରର ଋଣ ଦେବାନେବା ଠାରୁ ଆପଣ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କର ବହୁତ କ୍ଷତିର ସମ୍ଭାବନା ରହିଛି। ଆଜି ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା କିମ୍ବା ଆଘାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଅନେକ ସତର୍କତା ବଜାୟ ରଖନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଶୁଭଫଳ ପାଇବେ। ଧନୁ ରାଶି, ଆଜି ଆପଣଙ୍କର ବ୍ୟବସାୟରେ ଲାଭର ସ୍ଥିତି ବିକଶିତ ହେବ। ଆଜି ନୂତନ ନିଯୁକ୍ତି ପାଇବାରେ ସଫଳତାର ସମ୍ଭାବନା ରହିଛି ଓ ପ୍ରତୀକ୍ଷିତ ଉତ୍ତମ ସମାଚାର ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବ୍ୟବସାୟ ସମ୍ବନ୍ଧିତ ଯୋଜନାଗୁଡ଼ିକ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ସହାୟକ ହେବ। ଆଉ ଆପଣଙ୍କର ସାମାଜିକ ସର୍କଲ ବୃଦ୍ଧି ପାଇବ। ପାରିବାରିକ ପକ୍ଷରେ ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ। ସନ୍ତାନ ପକ୍ଷରୁ କୌଣସି ଖୁସି ସମାଚାର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବଡ଼ ଭାଇଙ୍କ ସହଯୋଗ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟାରେ ସାହାଯ୍ୟ କରିବେ ଏବଂ ସମ୍ପର୍କରେ ସୁଧାର ଆସିବ। ପ୍ରେମ ଜୀବନରେ ନୂତନ ଉତ୍ସାହର ଅନୁଭବ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ବା ରୋଜଗାର କ୍ଷେତ୍ରରେ ଅଗ୍ରଗତି, ଅଳଙ୍କାର ଏହିସବୁ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ ଉପକୃତ ଓ ଲାଭବାନ ହେବେ ଏବଂ ଆପଣଙ୍କର ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ଦୈନିକ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। କୌଣସି ବିଦେଶୀ ସଂସ୍ଥା ପାଇଁ ଆପଣଙ୍କ ବ୍ୟବସାୟିକ ସହଭାଗିତା ପାଇଁ ସମୟ ଉତ୍ତମ ରହିଛି ଏବଂ ଆପଣଙ୍କର ଲାଭର ସ୍ଥିତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣ ରୋଗରୁ ମୁକ୍ତି ପାଇବେ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭଫଳ ପାଇବେ। ମକର ରାଶି, ଆଜି ଆପଣଙ୍କର ଯଶ ଓ ମାନ ସମ୍ମାନରେ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟଶୈଳୀରେ ଏକ ନୂତନ ଉନ୍ନତି ଆସିବ। ସରକାରୀ ସମ୍ମାନ ପ୍ରାପ୍ତ କରିବେ। ଆପଣଙ୍କ ପ୍ରଶାସନିକ ସ୍ତରରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ଫଳାଫଳ ପାଇବେ ଏବଂ ଅନଲାଇନ୍ ସାକ୍ଷାତକାରରେ ମଧ୍ୟ ସଫଳତା ମିଳିବ। ପାରିବାରିକ ଜୀବନରେ ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିଷ୍ପତ୍ତି ସଫଳ ସିଦ୍ଧ ହେବ। ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଜୀବନସାଥୀଙ୍କ ଠାରୁ ସମ୍ମାନ ମିଳିବ। ବିଦେଶରୁ ସୁଖଦ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ। ପ୍ରେମ ଜୀବନରେ ମଧୁରତା ଆସିବ। ରାଜନୈତିକ ତଥା ସାମାଜିକ କାର୍ଯ୍ୟକ୍ଷେତ୍ରରେ ବ୍ୟକ୍ତିମାନଙ୍କର ଲାଭର ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। କିନ୍ତୁ ଆର୍ଥିକ ଦେବାନେବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଦିଆଯାଇଥିବା ଟଙ୍କା ଫେରି ପାଇବାରେ ସନ୍ଦେହ ରହିବ। ରାଜକୀୟ କ୍ଷେତ୍ରରେ ନୂତନ ଅବସର ମିଳିବ ଏବଂ ଅଧିକାରୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। କିନ୍ତୁ ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ବ୍ୟବସାୟରେ ଆପଣ ଆକସ୍ମିକ ଏକ ବଡ଼ ଶୁଭଫଳ ପାଇପାରନ୍ତି। ଆପଣଙ୍କ ଦ୍ୱାରା କରାଯାଇଥିବା ଧାର୍ମିକ କାର୍ଯ୍ୟ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି କରିବ। ବ୍ୟବସାୟିକ ସମ୍ପର୍କରୁ ଆପଣ ଆଜି ଲାଭବାନ ହେବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ସମ୍ବନ୍ଧିତ ନିଷ୍ପତ୍ତି ନେବାରେ ସହଯୋଗ ମିଳିବ। ପରିବାରରେ ଆପଣଙ୍କ ପ୍ରଭାବ କ୍ଷେତ୍ରର ବିସ୍ତାର ହେବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହେବ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ ଆପଣ ଲାଭବାନ ହେବେ ଏବଂ ପାରିବାରିକ ସମ୍ପତ୍ତି ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତାର ଭାବ ରହିବ ଏବଂ ପିତାଙ୍କ ସମର୍ଥନ ଆପଣଙ୍କୁ ବିଷମ ପରିସ୍ଥିତିରେ ଲଢ଼ିବାରେ ସାହାଯ୍ୟ କରିବ। ଭାଇମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ପ୍ରେମ ଜୀବନ ପାଇଁ ଆପଣ ସମୟ ଦେବାରେ ସକ୍ଷମ ହେବେ। ଆଉ ରୋଜଗାର ସମ୍ବନ୍ଧିତ କୌଣସି ଲମ୍ବା ଦୂରଯାତ୍ରାର ସମ୍ଭାବନା ରହିଛି ଏବଂ ଆକସ୍ମିକ ଧନ ଲାଭର ଯୋଗ ରହିଛି। ରୋଜଗାର କ୍ଷେତ୍ରରେ ଆପଣ ସମସ୍ତ କାର୍ଯ୍ୟରେ ଉପକୃତ ହେବେ ଏବଂ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ଅନୁଭବ କରିବେ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କୁ ବ୍ୟବସାୟ ସମ୍ବନ୍ଧିତ ଅପ୍ରୀତିକର ସମାଚାର ପ୍ରାପ୍ତି ହେବ। ପ୍ରତିକୂଳ ପରିସ୍ଥିତିରେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଦକ୍ଷତାର ବିସ୍ତାର ହେବ। ଆପଣ ନିଜର କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ବଳରେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କୁ ଆତ୍ମବିଶ୍ୱାସ କାରଣରୁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ପିତାଙ୍କ ସହିତ କିଛି ବିଷୟରେ ମତଭେଦର ସମ୍ଭାବନା ରହିଛି। ପାରିବାରିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଛି। କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଉତ୍ତମ ଅନୁକୂଳ ସମୟ। ଆର୍ଥିକ କ୍ଷେତ୍ରରେ ରାଜକୀୟ କର ସମ୍ବନ୍ଧିତ କାର୍ଯ୍ୟ ସମାପନ ହେତୁ ସମୟ ଉତ୍ତମ ଅନୁକୂଳ ରହିଛି। ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭ ହେବ, କିନ୍ତୁ ଆପଣ ଅନାବଶ୍ୟକ ଆର୍ଥିକ ଦେବାନେବାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ମିଥ୍ୟାର ଅଭିଯୋଗର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ରୋଗ, ବିଷ ଓ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।